ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ଆଶା ଆଶଙ୍କା। ମହାମାରୀ କରୋନା କଟକଣା ଯୋଗୁଁ ସ୍କୁଲ ବନ୍ଦ ରହିଥିଲା ବେଳେ କେମିତି ହେବ ମ୍ୟାଟ୍ରିକ୍ ପରୀକ୍ଷା, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। 2021 ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ପ୍ରକ୍ରିୟାକୁ ସ୍ଥଗିତ ରଖିଛନ୍ତି ସରକାର। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ କେବେ ଫର୍ମ ପୂରଣ ହେବ ସେ ନେଇ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପରାମର୍ଶ କ୍ରମେ ନିଷ୍ପତ୍ତି ନିଆଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ପୂର୍ବରୁ ଫର୍ମ ପୂରଣ ପାଇଁ ଦିଆଯାଇଥିବା ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 2021 ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଆଗାମୀ 9 ତାରିଖରୁ ଫର୍ମ ପୂରଣ କରିବା ପାଇଁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। କରୋନା କାଳରେ ଚଳିତ ବର୍ଷ ଦିନଟିଏ ବି ସ୍କୁଲ ଖୋଲି ନଥିଲା ବେଳେ ଏପରି ବିଚିତ୍ର ନିୟମକୁ ନେଇ ଚାରିଆଡ଼େ ମଧ୍ୟ ସମାଲୋଚନା କରାଯାଉଥିଲା। ଏପରିକି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ମଧ୍ୟ ଏହାର ବିରୋଧ କରିଥିଲା। କରୋନା ସଙ୍କଟ ଭିତରେ ସିବିଏସ୍ଇର ଫର୍ମ ଫିଲ୍ଅପ୍ ଠାରୁ ଆରମ୍ଭ କରି ଅନଲାଇନ୍ କ୍ଲାସ୍ ଚାଲିଛି, କିନ୍ତୁ ଉଚ୍ଚ ମାଧ୍ୟମିକ ପରିଷଦ ଅଧୀନରେ ଥିବା ନବମରୁ ଦ୍ୱାଦଶର ଅନେକ ଅନିଶ୍ଚିତତା ଦେଖାଦେଇଛି। ଅନଲାଇନ୍ କ୍ଲାସ୍ ଠିକ୍ ସେ ହୋଇପାରୁନି, ପାଠପଢ଼ା ମଧ୍ୟ ଠିକ୍ ଢଙ୍ଗରେ ଠିକ୍ ତରିକାରେ ହୋଇପାରୁନି। ତା ଫଳରେ ଚଳିତ ବର୍ଷ ଶିକ୍ଷାବର୍ଷ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। କିନ୍ତୁ ଏବେ ସରକାର କରିବେ କ'ଣ? ଗୋଟିଏ ପଟେ ପିଲାଙ୍କର ଭବିଷ୍ୟତ ଆଉ ଗୋଟିଏ ପଟେ କରୋନାର ଦାଉ। ଏଭଳି ସ୍ଥିତିରେ 2020-21 ଶିକ୍ଷାବର୍ଷକୁ ବାତିଲ କରିବେ ନା ସମୟ ବଢ଼ାଇବେ, ମ୍ୟାଟ୍ରିକ୍ ପରୀକ୍ଷା କେବେ କରାଇବେ ତା ଉପରେ ମଧ୍ୟ ସବୁଠୁ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏହାର ଭିତରେ ପରୀକ୍ଷା କେମିତି ହେବ, କେମିତି ପରିଚାଳନା କରାଯିବ, ଏହାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ କଟକର ପ୍ରତିନିଧି ସୌମ୍ୟରଞ୍ଜନ ଅଛନ୍ତି। ସୌମ୍ୟରଞ୍ଜନ, ଏହାର ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଗଲା, ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପକୁ ସ୍ଥଗିତ କରାଗଲା, ସମାଲୋଚନା କଥା ଆସୁଛି। ଯେତେବେଳେ ସିବିଏସ୍ଇ କୋର୍ସ ଯଦି କଥା କହିବେ, ତାଙ୍କର ଅନଲାଇନ୍ କ୍ଲାସ୍ ଠିକ୍ ଭାବରେ ଚାଲିଛି, ଠିକ୍ ତରିକାରେ ଚାଲିଛି ଏବଂ ଅନ୍ୟପଟେ ଫର୍ମ ପୂରଣ ମଧ୍ୟ ସରିଛି। କିନ୍ତୁ କାହିଁକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏଭଳି କିଛି ନିଷ୍ପତ୍ତି ନେଉଛି? ଗୋଟିଏ ପଟେ ପିଲାଙ୍କର ଭାଗ୍ୟ ଭବିଷ୍ୟତ, ଅନ୍ୟପଟେ କେମିତି ମ୍ୟାଟ୍ରିକ୍ ପରୀକ୍ଷା କରାଯିବ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କ'ଣ ଚିନ୍ତା କରୁଛି ବୋର୍ଡ?
ନିହାତି ଭାବେ ଜ୍ୟୋତିପ୍ରକାଶ, ଯାହା ଆପଣ କହୁଥିଲେ କି କରୋନା ପାଇଁ ଗୋଟିଏ ଦିନ ହେଲେ ସ୍କୁଲ ଖୋଲି ନାହିଁ, ତେଣୁ ବର୍ତ୍ତମାନ ସରକାର ଦ୍ୱନ୍ଦ୍ୱରେ କି ପରୀକ୍ଷା କେମିତି କରିବେ ଏବଂ ଯଦି କରିବେ ସେତେବେଳେ କରୋନା ସଂକ୍ରମଣ ବିପଦ ରହିଛି। ତେବେ ଜ୍ୟୋତିପ୍ରକାଶ, ଜଣାଇ ଦେବାକୁ ଚାହିଁବି, ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରୁ ଆମକୁ ଅତି ବିଶ୍ୱ ସୂତ୍ରରୁ ଯେଉଁ ଦୁଇଟି ତଥ୍ୟ ମିଳିଛି, ସେ ତଥ୍ୟ ଆଧାରରେ ମୁଁ ଏତିକି କହିବି କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସରକାର 2021 ମେଟ୍ରିକ ପରୀକ୍ଷା କରିବା ପାଇଁ 100% ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ କିଛି ବିକଳ୍ପ ବ୍ୟବସ୍ଥା ସେମାନେ ଏବେଠୁ ଭାବିକି ରଖିଛନ୍ତି। ତେବେ ବଡ଼ କଥା ହେଉଛି ଦୁଇଟି କଥାରେ ପରିବର୍ତ୍ତନ ଆସିବ ଜ୍ୟୋତିପ୍ରକାଶ। ନିର୍ଦ୍ଦିଷ୍ଟ ଭାବେ ମୁଁ ଆପଣଙ୍କୁ କହିବି, ଆଉଥରେ ଆପଣ ଧ୍ୟାନ ଦିଅନ୍ତୁ, ଦୁଇଟି କଥାରେ ପରିବର୍ତ୍ତନ ଆସିବ। ଗୋଟିଏ ହେଉଛି ଅଳ୍ପ ସଂଖ୍ୟକ ମାର୍କକୁ ନେଇ ପରୀକ୍ଷା କରାଯିବ ଏବଂ ଦ୍ୱିତୀୟଟି ହେଉଛି ଅନଲାଇନ୍ ନୁହଁ, ସେଇ ଅଫଲାଇନ୍ ନେଇ ପରୀକ୍ଷା କରାଯିବ। ତେବେ ପ୍ରଶ୍ନ ଉଠୁଛି, ଯଦି ଅଫଲାଇନ୍ରେ ପରୀକ୍ଷା କରାଯିବ ତେବେ ପାଖାପାଖି 6 ଲକ୍ଷ ପରୀକ୍ଷାର୍ଥୀ, ପ୍ରତିବର୍ଷ ଯେଉଁ 6 ଲକ୍ଷ ପରୀକ୍ଷାର୍ଥୀଙ୍କୁ ନେଇ କେମିତି ଏଥର ପରୀକ୍ଷା କରାଯିବ କରୋନା ମହାମାରୀ ବେଳେ? ନିଶ୍ଚିତ ଭାବେ ଯେଉଁ ପରୀକ୍ଷା କେନ୍ଦ୍ର କରାଯାଏ ପାଖାପାଖି 2500 2400 ଯେଉଁ ପରୀକ୍ଷା କେନ୍ଦ୍ର ହୁଏ, ଏଥର ପରୀକ୍ଷା କେନ୍ଦ୍ରର ସଂଖ୍ୟା 2 ଗୁଣା ବଢ଼ିବ। ତେଣୁ ପରୀକ୍ଷା କେନ୍ଦ୍ରର ସଂଖ୍ୟା 2 ଗୁଣା ବଢ଼ିଲେ ଯେଉଁ ଯେଉଁ ପରୀକ୍ଷା କେନ୍ଦ୍ରରେ ଯେତେ ସଂଖ୍ୟକ ପିଲା ହୁଅନ୍ତି ସେ ସଂଖ୍ୟା କମିବ, ପିଲାଙ୍କ ଭିତରେ ସାମାଜିକ ଦୂରତା ରହିପାରିବ ଏବଂ କୋଭିଡ ନିୟମ ମାନି ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ପରିଚାଳନା କରିହେବ। ତେଣୁ ଇଏ ଗୋଟେ ଭଲ ବିଷୟ କି ସରକାର ଏପର୍ଯ୍ୟନ୍ତ ମଧ୍ୟ ପରୀକ୍ଷା ବାତିଲ ସମ୍ପୂର୍ଣ୍ଣ ହେଇଯିବ ବୋଲି ଏପର୍ଯ୍ୟନ୍ତ କିଛି ଚିନ୍ତା କରିନାହାନ୍ତି, ପରୀକ୍ଷା କରାଇବା ପାଇଁ ଚିନ୍ତା କରିଛନ୍ତି।
ଓକେ, କିନ୍ତୁ ସୌମ୍ୟ, ଟିକେ ଜାଣିବା ପାଇଁ ଚାହିଁବି ଯେ କେବେ ପରୀକ୍ଷା ହେବ, କେବେ ଚିନ୍ତା କରୁଛନ୍ତି ଯେ ବୋର୍ଡ କର୍ତ୍ତୃପକ୍ଷ ଯେ କେବେ ପରୀକ୍ଷା କରିବା ପାଇଁ ଗୋଟେ ସିଦ୍ଧାନ୍ତ ନେଉଛନ୍ତି?
ହଁ, ରହିଲା ଯେ ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ ଯଦିଓ ଗଣମାଧ୍ୟମରେ ସ୍ପଷ୍ଟ କରିନାହାନ୍ତି, ତେବେ ଯେଉଁ ସମୟରେ ପରୀକ୍ଷା ହୁଏ ସେହି ସମୟରେ ପରୀକ୍ଷା କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ। ହେଲେ ଯେହେତୁ ବର୍ତ୍ତମାନ ଯାହା ଆମେ କେରଳରେ ଯାହା ସ୍ଥିତି ଦେଖିଲୁ, ସେଥିପାଇଁ ଯେହେତୁ ମ୍ୟାଟ୍ରିକ ଫର୍ମ ଫିଲ୍ଅପକୁ ସ୍ଥଗିତ ରଖାଗଲା, ତେଣୁ ଡିସେମ୍ବର 31 ଯାଏଁ, ଯେଉଁ ତାରିଖ ଯାଏଁ ସ୍କୁଲ ବନ୍ଦ ରଖିବା ନିଷ୍ପତ୍ତି ନିଆଯାଇଛି, ସେଇ ତାରିଖ ଅତିକ୍ରମ କରିବା ପରେ ଯେତେବେଳେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ, ତାର କିଛି ଦିନ ପରେ ମ୍ୟାଟ୍ରିକ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ପୁଣି କେବେ ଆରମ୍ଭ ହେବ ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଏବଂ ଯେଉଁ ବ୍ୟବସ୍ଥା ମୁଁ କହୁଥିଲି ସେଇ ବ୍ୟବସ୍ଥା ଭିତରେ ସରକାର ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ବର୍ତ୍ତମାନ ପରୀକ୍ଷା ପରିଚାଳନା କରିବା ପାଇଁ ଯୋଜନା କରୁଛନ୍ତି। ହେଲେ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଭାବେ ଗଣମାଧ୍ୟମ ତଥ୍ୟ ରଖିନାହାନ୍ତି। ତେଣୁ ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ପରୀକ୍ଷା କେନ୍ଦ୍ର ବଢ଼ିବ, ଯାହାଦ୍ୱାରା ପିଲାଙ୍କର ସଂଖ୍ୟା କମିବ ପରୀକ୍ଷା କେନ୍ଦ୍ରରେ ଏବଂ ସାମାଜିକ ଦୂରତା ବଢ଼ିବ, ଏବଂ ଅନ୍ୟପଟେ ହେଉଛି ନିହାତି ଭାବେ ଇଏ ଗୋଟେ ଇତିହାସ ହେଇ ରହିବ କି ଯେଉଁ ପରୀକ୍ଷା କରାଯାଏ ସେ ପରୀକ୍ଷା ଖୁବ୍ କମ୍ ସଂଖ୍ୟକ ମାର୍କକୁ ନେଇ ପରୀକ୍ଷା କରାଯିବ। ତେଣୁ ଯେଉଁ ପ୍ରତିବର୍ଷ ଯେଉଁ ଫୁଲ୍ ମାର୍କ ନେଇ ପରୀକ୍ଷା କରାଯାଏ, ଚଳିତ ତ ଫୁଲ୍ ମାର୍କ ନୁହଁ, ଯେତିକି ପାଠ ପଢ଼ାଯାଇ ପାରିବ, ଯେତିକି ପିଲା କୋର୍ସ କମ୍ପ୍ଲିଟ୍ କରିପାରିବେ, ତାରି ଭିତରୁ ସୀମିତ ସଂଖ୍ୟକ ମାର୍କକୁ ନେଇ ପରୀକ୍ଷା କରାଯିବ। ନିହାତି ଭାବେ ପିଲାମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି କି ପରୀକ୍ଷା ଚଳିତ ଥର ହେବ କି ନ ହେବ। ହେଲେ ଏପର୍ଯ୍ୟନ୍ତ ଯାହା ଆମ ପାଖରେ ଅପଡେଟ୍ ସୂଚନା ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଅଛି କି ପରୀକ୍ଷା ବାତିଲ କରିବାର କୌଣସି ବ୍ୟବସ୍ଥା ନାହିଁ, କୌଣସି ଯୋଜନା ନାହିଁ, ବରଂ ପରୀକ୍ଷା କରାଇବା ପାଇଁ ବୋର୍ଡ ଏବଂ ସରକାର ସମ୍ପୂର୍ଣ୍ଣ ରୂପେ ଯୋଜନା କରୁଛନ୍ତି, ବିକଳ୍ପ ବ୍ୟବସ୍ଥା ଭାବିକି ମଧ୍ୟ ରଖିଛନ୍ତି।
ଓକେ, ନିଶ୍ଚିତ ଭାବରେ ବୋର୍ଡ ପାଖରେ ଅନେକ କିଛି ଅପସନ୍ ରହୁଛି, ଅନେକ କିଛି ବିକଳ୍ପ ରହୁଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ, ଏଥର ଯଦି ଚଳିତ ଶିକ୍ଷାବର୍ଷ କଥା କହିବେ ପାଖାପାଖି 30% ମଧ୍ୟ ସିଲାବସ୍ କମାଯାଇଛି, 70% ରହୁଛି।
ଜ୍ୟୋତିପ୍ରକାଶ,
ଗୋଟିଏ ପଟେ ଆପଣ କହୁଛନ୍ତି ମାର୍କ କମେଇ ପରୀକ୍ଷା କରିବେ ବୋଲି କୁହାଯାଉଛି, କେମିତି ଗୋଟେ ସିଲାବସ୍ 70% କଥା କୁହାଯାଉଛି, ଅନ୍ୟପଟେ ମାର୍କ, କେମିତି ଏଟାକୁ ଇକ୍ୱାଲ ବାଲାନ୍ସ କରାଯିବ?
ଦେଖନ୍ତୁ, ଡିସେମ୍ବର 31 ଯାଏଁ ଯଦି ସ୍କୁଲ ଖୋଲୁନାହିଁ, ତେବେ ଯଦି ଜାନୁଆରୀ ସ୍କୁଲ ଖୋଲୁଛି, ଯଦି ଖୋଲୁଛି, ତେବେ 70% ଯେଉଁ ପାଠ୍ୟକ୍ରମ ରହିଛି ତାକୁ ଶେଷ କରିବା ମଧ୍ୟ ବେଶ କଷ୍ଟକର ବ୍ୟାପାର। ତେବେ ଆମେ ଆଶା କରିବା ପରବର୍ତ୍ତୀ ସମୟରେ ଯେଉଁ ସିଲାବସ୍ କୁହାଯାଉଛି 70% କୋର୍ସ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତାକୁ ଚାହିଁଲେ ଆହୁରି ମଧ୍ୟ କମାଯାଇପାରିବ, କିମ୍ବା ନିର୍ଦ୍ଦିଷ୍ଟ ଭାବେ ବୋର୍ଡ ହିଁ ନିଷ୍ପତ୍ତି ନେବ, ମାଧ୍ୟମିକ ଶିକ୍ଷା ପରିଷଦ ହିଁ ନିଷ୍ପତ୍ତି ନେବ, ଯେହେତୁ ପ୍ରତିବର୍ଷ ସେମାନେ ପରୀକ୍ଷା କରାଇ ଆସୁଛନ୍ତି। ତେଣୁ କେତେ ସଂଖ୍ୟକ ମାର୍କକୁ ନେଇ ପରୀକ୍ଷା କରାଯାଇ ପାରିଲେ ସେଥିରୁ ପିଲାଙ୍କର ଯେଉଁ ଶିକ୍ଷା ପଦ୍ଧତି ରହିଛି ସେଥିରେ ମଧ୍ୟ କୌଣସି ଆମେ କହିପାରିବା ଉଣା ହେବନି ଏବଂ ଅନ୍ୟପଟେ ପରୀକ୍ଷା ମଧ୍ୟ ସୁରୁଖୁରୁରେ ହୋଇପାରିବ। ତେବେ ଜ୍ୟୋତିପ୍ରକାଶ, ମୁଁ ଆପଣଙ୍କ ସହିତ ଏକମତ କି ଯେହେତୁ ସରକାର ପ୍ରଥମେ ଚିନ୍ତା କଲେ ନଭେମ୍ବରରେ ଖୋଲିବେ, ହେଲେ ସ୍ଥିତିକୁ ଦେଖି, ଅନ୍ୟ ରାଜ୍ୟର ସ୍ଥିତିକୁ ଦେଖି ପୁଣି ଡିସେମ୍ବର 31 ଯାଏଁ ବର୍ତ୍ତମାନ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଯୋଡ଼ିଏ କଥା ଦେଖନ୍ତୁ, ସିଲାବସ୍ କମିଛି, ହେଲେ ଯେତିକି ପରସେଣ୍ଟ ସିଲାବସ୍ ସରକାର କମ୍ପ୍ଲିଟ୍ କରିବା ପାଇଁ ଆଶା ରଖିଥିଲେ, ହେଲେ ବର୍ତ୍ତମାନ ଯେହେତୁ କରୋନା ସଂକ୍ରମଣ କମୁନାହିଁ ଏବଂ ସରକାରଙ୍କ ପାଖରେ ସ୍କୁଲ ଖୋଲି ପିଲାଙ୍କୁ ସାମାଜିକ ଦୂରତାରେ ବସାଇ ପାଠ୍ୟକ୍ରମ ଶେଷ କରିବା ପାଇଁ କୌଣସି ବିକଳ୍ପ ନାହିଁ, ତେଣୁ ସରକାରଙ୍କର ମଧ୍ୟ ବର୍ତ୍ତମାନ ହାତ ବନ୍ଧା ହେଉଛି ବୋଲି ଆମେ କହିପାରିବା। ତେଣୁ ଗୋଟିଏ ପଟେ ମହାମାରୀ ସହିତ ଲଢୁଛେ, ତେଣୁ ଆଶା କରିବା ସିଲାବସ୍ ଆହୁରି ମଧ୍ୟ କମ୍ କରାଯାଇପାରିବ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏସବୁ ଭିତରେ ଦୁଇଟି କଥା, ଗୋଟେ ପଟେ ପିଲାଙ୍କ ଭବିଷ୍ୟତ କ୍ୟାରିୟର କଥା କୁହାଯାଉଛି, ଅନ୍ୟପଟେ କରୋନା କଟକଣା ବା ସଙ୍କଟ ବର୍ତ୍ତମାନ ରହିଛି। ଏଭଳି ସ୍ଥିତିରେ କିଛି ଅପସନ୍ ବିକଳ୍ପ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ପରୀକ୍ଷା ହେବ ଯେଉଁ କଥା କହୁଛନ୍ତି ଆପଣ, ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି ମାର୍କ କମିବ ଏବଂ ଯେତେବେଳେ ପରୀକ୍ଷା କରାଯିବ ଦୁଇ ଗୁଣ ମଧ୍ୟ ସେଣ୍ଟର କରାଯିବ, କିନ୍ତୁ ସମସ୍ତଙ୍କ ନଜର ରହିଛି ସବିଶେଷ ସୂଚନା କ'ଣ ଆସୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।